ତଦନ୍ତରେ ନୂଆ ଖୁଲାସା, ସିୟାଙ୍କ ଗୁପ୍ତ ବିବାହ ନେଇ ଚର୍ଚ୍ଚା। 4 ମାସ ପୂର୍ବରୁ ରେଜିଷ୍ଟ୍ରି ବିବାହ ପ୍ରମାଣ ଖୋଜୁଛି ପୋଲିସ। ଡିଜିଟାଲ ପ୍ରମାଣ ଖୋଲିଛି ରହସ୍ୟର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ପୁଣେର ବହୁ ଚର୍ଚ୍ଚିତ ରିଅଲ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲଙ୍କର ହତ୍ୟା ମାମଲାରେ ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏହି ମାମଲାରେ ଆସିଛି ଆଉ ଏକ ମୋଡ଼। ତଦନ୍ତ ସହ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ କେତନଙ୍କୁ ବିବାହ କରିବା ପୂର୍ବରୁ ହିଁ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କ ସହ ଗୋପନରେ ରେଜିଷ୍ଟ୍ରି ବିବାହ କରିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ, କେତନ ହତ୍ୟାର ପ୍ରାୟ 4 ମାସ ପୂର୍ବରୁ ପୁନେର ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଏହି ବିବାହ ସମ୍ପନ୍ନ ହୋଇଥିବା କଥା ତଦନ୍ତ ବେଳେ ସାମ୍ନାକୁ ଆସିଛି। ଯଦି ଏହି ସୂଚନା ସତ ପ୍ରମାଣିତ ହୁଏ, ତେବେ ମାମଲାର ତଦନ୍ତ ଆହୁରି ନୂଆ ଦିଗକୁ ଯାଇପାରେ। ପୋଲିସ ବର୍ତ୍ତମାନ ଏହି କଥାର ପ୍ରମାଣ ଖୋଜିବାରେ ବ୍ୟସ୍ତ। ବିବାହ ପ୍ରମାଣପତ୍ର ସହ ଅନ୍ୟ ସମସ୍ତ ସରକାରୀ ରେକର୍ଡ ଯାଞ୍ଚ କରାଯାଉଛି। ଏହା ସହିତ ବିବାହ ସମୟରେ ସାକ୍ଷୀ ଥିବା କୁହାଯାଉଥିବା ସିୟାଙ୍କ ଦୁଇ ଜଣ କଲେଜ ସାଙ୍ଗକୁ ମଧ୍ୟ ପଚରା ଉଚରା କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏପଟେ କେତନଙ୍କ ସହ ସିୟାଙ୍କର ବିବାହ ପାଇଁ ଦୁଇ ପରିବାର ଜୋରଦାର ପ୍ରସ୍ତୁତ ଚାଲିଥିଲେ। କିନ୍ତୁ ସେହି ସମୟରେ ସିୟା ଓ ଚେତନ ନିଜମାନଙ୍କ ରେଜିଷ୍ଟ୍ରି ବିବାହର କଥା ପରିବାର ଲୋକଙ୍କଠାରୁ ଗୋପନ ରଖିଥିବା ସନ୍ଦେହ କରାଯାଉଛି। ଏହି ଘଟଣାର ସତ୍ୟତା ଜାଣିବା ପାଇଁ ପୋଲିସ ଗତ 6ରୁ 7 ମାସର ଡିଜିଟାଲ ତଥ୍ୟ ଖୋଳତାଡ଼ କରିଛି। WhatsApp chat, call record, location history ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ପ୍ରମାଣକୁ ଯାଞ୍ଚ କରିବା ବେଳେ ଏହି ନୂଆ ସୂଚନା ମିଳିଥିବା କୁହାଯାଉଛି। କେବଳ ସେତିକି ନୁହେଁ, ତଦନ୍ତକାରୀ ଟିମ୍ ବର୍ତ୍ତମାନ ସୋସିଆଲ ମିଡିଆର ଆକାଉଣ୍ଟ ଉପରେ ମଧ୍ୟ ଫୋକସ୍ କରିଛି। ଏକ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଡିଲିଟ୍ କରାଯାଉଥିବା କିଛି ଫଟୋକୁ ପୁଣି ରିକଭର ପାଇଁ ପୋଲିସର ଟେକ୍ନିକାଲ ଟିମ୍ କାମ କରୁଛି। ସେହି ଫଟୋଗୁଡ଼ିକ ଏହି ମାମଲାର ଗୁରୁତ୍ୱପୂର୍ଣ୍ଣ କଡ଼ି ହୋଇପାରେ ବୋଲି ଅନୁମାନ କରାଯାଉଛି। ତଦନ୍ତ ଜାରି ରହିଛି ଏବଂ ମିଳୁଥିବା ପ୍ରତ୍ୟେକ ପ୍ରମାଣକୁ ଆଧାର କରି ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆଣିବାକୁ ପୋଲିସ ଉଦ୍ୟମ କରିଛି। ବର୍ତ୍ତମାନ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ। ଗୁପ୍ତ ବିବାହର ଏହି ଦାବି ସତ ପ୍ରମାଣିତ ହେବ କି ନା ତଦନ୍ତରେ ଆସିବ ଆଉ କୌଣସି ବଡ଼ ଖୁଲାସା, ଏହାର ଉତ୍ତର ଆଗାମୀ ତଦନ୍ତରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।